ବର୍ତ୍ତମାନ ଆମେ ଅଛୁ କନ୍ଧମାଳ ଜିଲ୍ଲାର କରେକ୍ସନ ପଡ଼ିଆରେ। ଘନ କୁହୁଡ଼ି ସାଙ୍ଗକୁ ଥଣ୍ଡାର ମଜା ନେଉଛନ୍ତି କନ୍ଧମାଳବାସୀ। ତ କନ୍ଧମାଳରେ 2 ଦିନ ହେଲା ଭୀଷଣ ଥଣ୍ଡା ହେବାର ବି ଦେଖିବାକୁ ମିଳୁଛି, ଆଉ ସକାଳୁ ସକାଳୁ କୁହୁଡ଼ିର ମଜା ବି ନେଉଛନ୍ତି କନ୍ଧମାଳବାସୀ। ଆମ ପାଖରେ କିଛି ଯୁବକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ ରହିଛି ଥଣ୍ଡାର ଅନୁଭୂତି? ଆଜ୍ଞା, କ'ଣ ରହିଛି ଥଣ୍ଡାର ଅନୁଭୂତି, କେମିତି କ'ଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଏବେ ଲଘୁଚାପ ଯୋଗୁଁ ଶୀତର ପ୍ରକୋପ କମିଯାଇଥିଲା। ଏବେ 2 ଦିନ ହେଲା ଶୀତର ପ୍ରକୋପ ବଢ଼ିବାରେ ଲାଗିଛି ଆଉ 2 ଦିନ ହେଲା ଘନ କୁହୁଡ଼ି ହେଉଛି। ଆଉ ଆମେ ସକାଳୁ ଆସି ସକାଳୁ ଚା ସହିତ ଆଉ ସାଙ୍ଗମାନଙ୍କ ସହିତ ବ୍ୟାୟାମ କରି କ୍ରିକେଟର ମଜା ନେଉଛୁ।
ତାଙ୍କେ କହୁଥିଲେ ଯେ ଶୀତର ମଜା ବହୁତ ଭଲ ଲାଗୁଛି, ସାଙ୍ଗସାଥି ହେଇକି ପଡ଼ିଆକୁ ଆସୁଛୁ। ମୁଁ କହିବି ଆମର ସହଯୋଗୀ ଟିକେ ପଡ଼ିଆର ଚିତ୍ର ଟିକେ ଦେଖେଇବେ। ଆମ ପାଖରେ ଆଉ କିଛି ଯୁବଗୋଷ୍ଠୀ ବଡ଼ ଭାଇ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଥଣ୍ଡାର ଅନୁଭୂତି କ'ଣ କେମିତି ରହିଛି, ଫିଲ୍ କ'ଣ କେମିତି ଲାଗୁଛି?
ଆପଣମାନେ ଜାଣିଛନ୍ତି, ଯେତେବେଳେ ଶୀତ ହୁଏ ସାରା ଓଡ଼ିଶାରେ ଫୁଲବାଣୀ କହିଲେ ଦାରିଙ୍ଗବାଡ଼ି, ଫୁଲବାଣୀ ଦାରିଙ୍ଗବାଡ଼ି ଦୁଇଟା ଆମର ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ। ଆଉ ସେଥିପାଇଁ ଆମେ ଏତେ ମଜା ମଜଲିସ୍ କରୁ। ଏଇ ସମୟରେ ବହୁତ ଆମର ପର୍ଯ୍ୟଟକ ଆସନ୍ତି ଓଡ଼ିଶା ବାହାରୁ ଏବଂ ଫୁଲବାଣୀ ସେତେବେଳେ ସୁନାର ସହର ହେଇଯାଏ ଏବଂ ଆମେ ଏନ୍ଜୟ କରୁଛୁ ଶୀତକୁ। ଶୀତ କିଛି ଖରାପ ନାହିଁ, ଶୀତ ଦିନେ ଆମେ ପୁରା ଏନ୍ଜୟ କରୁ। ସକାଳୁ ବହୁତ ଥଣ୍ଡା ହେଉଛି, ଆଜି କାଲି 2 ଦିନ ସମସ୍ତେ ବହୁତ ଏନ୍ଜୟ କରିକିରି ଚା ପିଇବା ସହିତ ନିଆଁ ଜାଳିକିରି ତାର ମଜା ନେଉଛୁ।
ବହୁତ ଖୁସି ଲାଗୁଛି, ବହୁତ ମଜା ବି ନେଉଛି ବୋଲି କହୁଥିଲେ। ଆଉ କିଛି ଯୁବଗୋଷ୍ଠୀ ଆମ ପାଖରେ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା।
ବର୍ତ୍ତମାନ ତ ଡିସେମ୍ବର ମାସ ପଳେଇ ଆସିଲାଣି, ତ ବାହାରୁ ବି ବହୁତ ଲୋକ ପିକନିକ୍ ପାଇଁ ବି ଆସୁଛନ୍ତି। ଆଜି ବହୁତ ଗାଡ଼ି ବି ଆସିଛି। ବହୁତ ଥଣ୍ଡା ଅଛି, ଶୀତ ବି ଅଛି, କୁହୁଡ଼ି ବି ହେଉଛି। ଆମେ ସମସ୍ତେ ଆଜି ଏଣ୍ଟରଟେନମେଣ୍ଟ କରୁଛୁ। ବାହାର ଲୋକମାନେ ବି ଆସୁଛନ୍ତି, ଭଲ ଲାଗୁଛି। ବହୁତ ବାହାରୁ ଲୋକ ଆସୁଛନ୍ତି, ପିକନିକ୍ ସ୍ପଟ୍ ବି ଅନେକ ଜାଗା ଅଛନ୍ତି। ଆହୁରି ମୁଁ କହୁଛି, ଲୋକମାନେ ଆସନ୍ତୁ, ଫୁଲବାଣୀର ଶୀତ ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ। Thank you.
Kandhamal ବନ ପାହାଡ଼ରେ ଘେରା କନ୍ଧମାଳ ଜିଲ୍ଲା ବହୁତ ସୁନ୍ଦରମୟ ସୌନ୍ଦର୍ଯ୍ୟକରଣ। ଆଉ କିଛି ଦିନ ମଧ୍ୟରେ କିଛି କିଛି ଟୁରିଜିମରେ ବହୁତ ମାନେ କିଛି ଦର୍ଶକ ଦେଖିବାକୁ ବହୁତ ଭିଡ଼ ମିଳିବ। ଆଉ ଏମିତି ଥଣ୍ଡା କୁହୁଡ଼ିର ମଜା ନେଉଛନ୍ତି ବୋଲି କିଛି ଭାଇ କହୁଥିଲେ। ଫୁଲବାଣୀରୁ ପ୍ରତାପ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।